ଦେଖନ୍ତୁ, ନେପାଳରେ ଯେଉଁ ଜିନିଷଟା ହେଇଛି, ଆଜିକାଲି ଯେଉଁ ପିଲାମାନେ ସୋସାଇଟିରେ ବଢ଼ୁଛନ୍ତି, ତାକୁ ତିନିଟା ଭାଗରେ ଜେନେରେସନ୍କୁ କରାଯାଏ। ଜେନେରେସନ୍ ତିନିଟା ଜେନେରେସନ୍ରେ ଆମେ ତାକୁ ପାର୍ଟ କରାହେଇଛି। ଫାଷ୍ଟ ହେଲା ୱାଇ ଜେନେରେସନ୍। ୱାଇ ଜେନେରେସନ୍ଟା ହେଲା 81ରୁ 96 ପର୍ଯ୍ୟନ୍ତ। ସେଇ ଟାଇମ୍ରେ ପିଲାମାନେ କ'ଣ କରୁଥିଲେ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଦେଖୁଥିଲେ। କ୍ୱଚିତ୍ କାହା ଘରେ କଲର୍ ଟିଭି ଥିଲା ଏବଂ ସେମାନେ କ'ଣ କରୁଥିଲେ? ଜଙ୍ଗଲ ଜଙ୍ଗଲ ପତା ହେ ଚଲା ହେ ଏଇଗୁଡ଼ା ଦେଖୁଥିଲେ ଆଉ ସାଙ୍ଗସାଥି ଭିତରେ କଥାବାର୍ତ୍ତା ମଧ୍ୟ ହେଉଥିଲେ। ଆଉ ତା ସେମାନେ କ'ଣ କରୁଥିଲେ? IT ସେକ୍ଟରରେ ଚାକିରି କରିବାକୁ ଭଲ ପାଉଥିଲେ ଏବଂ କର୍ପୋରେଟ୍ ସେକ୍ଟରକୁ ଚାକିରି କରିବାକୁ ଭଲ ପାଉଥିଲେ। 5ଟାରୁ 10ଟା ଯାଉଥିଲେ ଆଉ ସେତେବେଳେ ଲଭ୍ କମ୍ ଆରେଞ୍ଜ ବାହାଘର ହେଉଥିଲା। ସେଇଟା ହେଉଥିଲା ୱାଇ ଜେନେରେସନ୍। ତାପରେ ଆସିଲା ଜି ଜେନେରେସନ୍। ଜିରେ ଯେଉଁଟା ଆସିଲା, ସେତେବେଳେ ଲୋକମାନେ, ପିଲାମାନେ ଭଲ ପାଇଲେନି ଯେ ଆମେ 10ଟାରୁ 5ଟା ଆମେ କାମ କରିବୁ। ଆମେ ସେତେବେଳେ କରୋନା ଟାଇମ୍ ଯେଉଁ ଆସିଲା, ସେମାନେ କହିଲେ, ସେମାନେ ମୋବାଇଲରେ ଇଏ ରହିଲେ, କହିଲେ ଇନଫ୍ଲୁଏନ୍ସର୍ ହେବୁ ଆମେ, ୟୁଟ୍ୟୁବର୍ ହେବୁ, ସେଥିରୁ ପଇସା କମେଇବୁ ଆଉ ଆମେ ଏତେ ଘଣ୍ଟା କାମ କରିପାରିବୁନି, ଆମେ ୱାର୍କ ଫ୍ରମ୍ ହୋମ୍ କରିବୁ। ଏବଂ ସବୁ ପିଲାଙ୍କ ହାତରେ ମୋବାଇଲ ରହିଲା। ସେମାନେ କ'ଣ କଲେ? ସେମାନେ ପବଜି ଫବଜି ଦେଖିଲେ ଇଣ୍ଟରନେଟ୍। ମାନେ ସେ ୱାଇ କ'ଣ କରୁଥିଲା ସେତେବେଳେ? ଇଣ୍ଟରନେଟ୍ ପାଇଁ ଇଣ୍ଟରନେଟ୍ କାଫେ ଯାଉଥିଲା। କିନ୍ତୁ ଏମାନଙ୍କ ହାତରେ ଯେହେତୁ ମୋବାଇଲ ରହିଗଲା, ଏମାନେ ଡାଇରେକ୍ଟ ଇଣ୍ଟରନେଟ୍ରେ ଆମେ ଦେଖିଲେ କ'ଣ କ'ଣ କେଉଁଠି ଅଛି, କ'ଣ ନାହିଁ, ସେ ପୁରା ତାଙ୍କର ସେଥିରେ ମଜିଗଲେ। ତେଣୁ ୟା ପରେ ଯେଉଁଟା ଆସିଲା, ସେମାନେ ହେଲେ ଜେନେରେସନ୍ ଆଲଫା। ଆଲଫାଟା ହେଲା କ'ଣ? 12ରୁ 25। ପିଲାମାନେ କ'ଣ କଲେ? ସେମାନେ ଡାଇରେକ୍ଟ ଆଇପଡ଼ରେ କାମ କଲେ ଏବଂ ମୋବାଇଲରେ ସେମାନେ ଇଏ କଲେ। ଯେତେବେଳେ ୱାର୍କ କଲେ, ଏ1ରେ ୱାର୍କ କଲେ, ଟୁ ମାଇ ହୋମ୍ ୱାର୍କରେ କାମ କଲେ। ସେମାନେ କହୁଛନ୍ତି ଆମେ ଅଳ୍ପ ସମୟରେ ବହୁତ ବହୁତ ପଇସା ପାଇବୁ। ତାଙ୍କ ବେଳକୁ ଆସିଗଲା ସ୍ପଟିଫାଏ, ତାଙ୍କ ବେଳକୁ ଆସିଗଲା ନେଟଫ୍ଲିକ୍ସ। ସେମାନେ ବର୍ତ୍ତମାନ କହୁଛନ୍ତି ଯେ ଆମେ ଆଉ କୁଆଡ଼େ ଯିବୁନି, ଘରେ ବସିକି ପଇସା କମେଇବୁ। ତେଣୁ ସେଇ ପିଲାମାନେ କ'ଣ କଲେ? ଯେତେବେଳେ ତାଙ୍କର ଯେଉଁ ଆପ୍ ଗୁଡ଼ିକ ବନ୍ଦ କରିଦିଆହେଉଛି, ପିଲାମାନେ କ'ଣ କରନ୍ତି ଦେଖନ୍ତୁ। ଗୋଟେ ଘରକୁ ଯାଆନ୍ତୁ, ଦୁଇଟା ଛୁଆ ଦୁଇଟା ରୁମ୍ରେ ବସିଥିବେ, ବାପା ମା' ଗୋଟେ ଘରେ ଅଲଗା ଅଲଗା, ସମସ୍ତ ହାତରେ ମୋବାଇଲ, ଆଉ ସ୍ନେହ ମମତା ନାହିଁ। ଯେ ଯାହାର ଦେଖିବେ ମୋବାଇଲରେ ସବୁ ବୁଡ଼ି ରହୁଛନ୍ତି। ସେମାନେ ଆଧୁନିକ ଯୁଗ ଛୁଆ, ସେମାନେ ଆଉ କାହା ସହିତ କାହାର ଦୁଃଖ ବାଣ୍ଟିବାକୁ ନାହିଁ। ସେମାନେ ଖାଇଲେ ଗଣ୍ଡେ, ଶୋଇଲେ ଗଣ୍ଡେ, ଆଉ ସବୁ ତ ବାକି ସମୟ ମୋବାଇଲରେ, ତାଙ୍କର ମୋବାଇଲ, ଆଇପ୍ୟାଡ଼, କମ୍ପ୍ୟୁଟରରେ ବସିଲେ। ତେଣୁ ସେମାନେ ଆଉ କାହା ସହିତ ନା। ଯେତେବେଳେ ହଠାତ୍ ଆମେ ତାଙ୍କର ନୀତିଦିନର ବ୍ୟବହାର ଜିନିଷଟି ହେଲା ମାନେ ମୋବାଇଲ ଆଉ ଇଣ୍ଟରନେଟ୍ ହେଲା, ସବୁ ଆପ୍ ଗୁଡ଼ାକ। ତେଣୁ ଯଦି କେବଳ ବାପା ମା' ସହିତ କେତେବେଳେ ପଇସାଟା ଦେ ମାଗିବା ପାଇଁ, ଯଦି ମାଗିବେ, ପଇସା ବି ମାଗିବେ କ'ଣ? ଫୋନ୍ପେରେ ତ ପଇସା, ଇଏରେ ତ ପଇସା। ମା' ବାପା ସାଙ୍ଗରେ ବି ସମୟ ନାହିଁ ଯେ ମା' ବାପା ବି ବୁଝିପାରୁନାହାନ୍ତି ଛୁଆଙ୍କର କଥା, ଛୁଆମାନେ ବି ବୁଝିପାରୁନାହାନ୍ତି। ଆଜିକାଲି ସବୁ ମୋବାଇଲରେ ହିଁ ସବୁ ହେଇଯାଉଛି।
ହେଲେ ଲାଗୁଛି କି ମିଡ଼ିଆ ଯେତେ ଡେଭଲପ୍ କରୁଛି, ରିଲେସନସିପ୍ ଗୁଡ଼ା ସେତେ ଭାଙ୍ଗି ଭାଙ୍ଗି
ଭାଙ୍ଗି ଯାଉଛି। ଆମେ ଯେତେବେଳେ ପିଲାଟା ଯେତେବେଳେ ସ୍କୁଲ ଯାଉଥିଲେ, ହଁ, ଯେତେବେଳେ ସ୍କୁଲ ଯାଉଥିଲା, ଆମେ ତାକୁ ଗୋଟେ ଟିଫିନ୍ କରିକି ଦେଉଥିଲୁ। ଏବେ କ'ଣ ନେଟ୍ରେ ମଗେଇଦିଅ, ମଗେଇଦିଅ, ଇଏରୁ ସ୍ୱିଗିରୁ ମଗେଇଦିଅ, ଏଥିରୁ ମଗେଇଦିଅ। ତେଣୁ ମା' ମାନେ ବି ଆଉ ରୋଷେଇ କରିବାକୁ ଚାହୁଁନାହାନ୍ତି, ସେମାନେ ବି ମୋବାଇଲରେ ମଜିଲେ। ତେଣୁ ସମ୍ପର୍କ ଯେଉଁଟା ଥିଲା, ଆଉ କାହା ସହିତ କାହାର ସମ୍ପର୍କ ନାହିଁ, ସମ୍ପର୍କ କେବଳ ମୋବାଇଲ ସହିତ।
ଆଗରୁ ଯେଉଁଭଳି ଭାବରେ ବର୍ତ୍ତମାନ ମୋବାଇଲରେ ପଇସା ରିଚାର୍ଜ କରିକି ଲୋକମାନେ କଥାବାର୍ତ୍ତା ହେଉଥିଲେ, ଯେତେବେଳେ ଜିଓ ଆସିଗଲା, ଅନଲିମିଟେଡ଼ ହେଇଗଲା, ଲୋକମାନେ ଭାବିଲେ, ଆଗରୁ ଯେଉଁ କଥା ହେଉଥିଲେ କି ମୋବାଇଲରେ ମଧ୍ୟ ଯିଏ ଯେତେ ଦୂରରେ ଥିବ ଦେଖା ଚାହିଁକି କଥାବାର୍ତ୍ତା ହେଇପାରିବ, ଯାହାକି ଆମେ ଏବେ କହୁଛେ ଭିଡ଼ିଓ କଲ୍। ତ ଭିଡ଼ିଓ କଲ୍ ଆସିବା ପରଠାରୁ, ଅନଲିମିଟେଡ଼ ଜିଓ ଆସିବା ପରଠାରୁ ସେ ସମ୍ପର୍କଟା ଟିକେ ଦୂରେଇ ଦୂରେଇ ଯାଉଛି କି?
ନିଶ୍ଚୟ। ଦେଖନ୍ତୁ, ଆମେରିକାରେ ଥାଇକି ଜଣେ ଆମେ ସେତେବେଳେ ଚିଠିରେ ଲେଖୁ, ଚିଠିରେ ମେସେଜ କରୁଥିଲେ, ଚିଠିରେ କରୁଥିଲେ। କିନ୍ତୁ ଆଜିକାଲି କ'ଣ ହେଲା? ଡାଇରେକ୍ଟ ତ ଆମେ ଡାଇରେକ୍ଟ କଥାବାର୍ତ୍ତା ଭିଡ଼ିଓ କଲିଂରେ କରୁଛେ ନା। ତେଣୁ ଯେତେବେଳେ ଏଇ ଆପ୍ ଗୁଡ଼ାକ ବନ୍ଦ ହେଇଯାଉଛି, ପିଲାମାନେ ପାଗଳା ହେଇଯାଉଛନ୍ତି, କାହିଁକିନା ସମୟଟା କେମିତି ବିତେଇବେ? ତେଣୁ ଯଦି ବନ୍ଦ କରିବାର ଥିଲା, ଗୋଟିଏ ଯେମିତି ଆମର ଟିକଟକ୍ ବନ୍ଦ କରିଥିଲେ, ଗୋଟିଏ ଗୋଟିଏ ବନ୍ଦ କରିକି କରି କରି ଦେଇଥିଲେ, ସେ ଗୋଟିଏ ବନ୍ଦ କଲା ପରେ ଆଉ ଜଣେ ଆଉ ଗୋଟେ ଆପ୍କୁ ଇଏ ନେଇଥାନ୍ତା। ଆମେ ଦେଖନ୍ତୁ, ଆଗରୁ ଆମେ ଡିକ୍ସନାରୀରେ ଦେଖୁଥିଲେ ଗୋଟେ କୌଣସି ସବଜେକ୍ଟ ଯେତେବେଳେ ଜାଣୁନଥିଲେ, ଆମେ ଯେତେବେଳେ ଯାଉଥିଲୁ ଗୁଗୁଲକୁ ଯାଉଥିଲୁ। ସେମାନେ ତ ଡାଇରେକ୍ଟ କ'ଣ ଓ ହାଏ ସିରି କରିକି ବୁଝି ଦେଉଛନ୍ତି ପିଲା। ମୁଁ ଦେଖୁଛି ହାଏ ସିରି କରିକି ପଚାରି ଦେଉଛନ୍ତି ଡାଇରେକ୍ଟ। କାହା ବିଷୟରେ ବି ତୁମେ ଜାଣିବାକୁ ଯଦି ଚାହୁଁଛ, ହାଏ ସିରିରେ ବି ଗୋଟେ ଅଲଗା ଲୋକର ବି ବାୟୋଡାଟାଟା ବାହାରି ଆସୁଛି, ବୁଝିଲେ ନା? ତେଣୁ ଏଇ ଯେଉଁ ପିଲାମାନଙ୍କୁ ଆମେ ଯେଉଁ ସୋସିଆଲ ମିଡ଼ିଆ ଆଡ଼େ ଆମେ ଯେଉଁ ତାଙ୍କୁ ପଠେଇଛେ, ତାକୁ ଫେରେଇଲା ବେଳକୁ କେତେ କଷ୍ଟ ହେବ କୁହନ୍ତୁ? ହଁ, ଜଣେ ଦେଖନ୍ତୁ, ଆଜି କହୁଛି, ଜଣେ ବ୍ରାଣ୍ଡେଡ଼ ସାର୍ଟ ପ୍ୟାଣ୍ଟ ପିନ୍ଧୁଛି, ତାକୁ ତୁମେ ହାଟରୁ ସାର୍ଟ ଆଣିକି ଦେବ, ସେ ପିନ୍ଧିବ କି? ପିନ୍ଧିବନି। ତେଣୁ ଆମେ ଯେତେବେଳେ ତାଙ୍କୁ ହାଇରେ ଉପରକୁ ଉଠେଇ ଦେଲେ, ସେତେବେଳେ ଏବେ କହିବା ଯା ସିଲଟ କଡ଼ି ଧରିକି ପଢ଼, ଟିଭି ଦେଖେ, ଟିଭିରେ ଯାହା ଦେଉଛି ଦେଖେ, ପିଲା ଆଉ ଟିକେ ଯିବେନି।
କରୋନା ପରଠାରୁ ପିଲାମାନେ ଟିକେ ସୋସିଆଲ ମିଡ଼ିଆ ପ୍ରତି ଆଡ଼ିକ୍ଟେଡ଼ ହେଇଗଲେ, ମୋବାଇଲ ପ୍ରତି ବେଶୀ ଆଡ଼ିକ୍ଟେଡ଼ ହେଇଗଲେ। ଆଜିକାଲିର ଛୋଟ ଛୁଆମାନେ ଯାହା ଜାଣୁଛନ୍ତି, ବୋଧହୁଏ ବଡ଼ ଲୋକମାନେ ତାହା ଜାଣିପାରୁନାହାନ୍ତି। ପ୍ରକୃତରେ କରୋନା ଯେଉଁ ରୋଗଟି ହେଲା, ତା ପରଠାରୁ, ଲକଡାଉନ୍ ସଟଡାଉନ୍ ପରଠାରୁ ପିଲାମାନଙ୍କ ପାଇଁକି ଭଲ ହେଲା ନା ଖରାପ ହେଲା?
ଶୁଣନ୍ତୁ, ଆମ ଜମାନାରେ ଆମେ କ'ଣ କରୁଥିଲୁ? ଯେତେବେଳେ ଗୋଟେ ଚଢ଼େଇକି ପଢ଼ୁଥିଲୁ, ସାର୍ ବ୍ଲାକ୍ ବୋର୍ଡ଼ରେ ଏଇଟା ଢେଣା, ଏଇଟା ଗୋଡ଼, ଏଇଟା ଥଣ୍ଟ ପଢ଼ଉଥିଲେ। କିନ୍ତୁ ଆଜିକାଲି ପିଲାମାନେ ଡିଜିଟାଲ ଯୁଗରେ ଡାଇରେକ୍ଟ ଦେଖୁଛନ୍ତି ସ୍କ୍ରିନ୍ରେ ପକ୍ଷୀ ଉଡ଼ୁଛି, ପୁଣି କେଉଁ ପକ୍ଷୀ କ'ଣ ସେ ଡାଇରେକ୍ଟ। ଆମେ କାଉ କୋଇଲି ସବୁ ଚିତ୍ର କରିକି ଆମକୁ ସାର୍ମାନେ ବୁଝାଉଥିଲେ। ତେଣୁ ଯେତିକି ଦିନ ବଢ଼ୁଛି, ସେତିକି ସମାଜର ଡେଭଲପ୍ ହେଉଛି। ସମାଜ ଡେଭଲପ୍ ହେବା ସହିତ ପରିବାର ଭାଙ୍ଗି ଯାଉଛି। ପରିବାର ଦେଖନ୍ତୁ, କାଲି ଗୋଟେ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ କହିଲେ ମହିଳାମାନେ ମୋବାଇଲଠୁ ଦୂରରେ ରୁହନ୍ତୁ, କିଛି ସମୟ ଦୂରରେ ରୁହନ୍ତୁ। କାହିଁ କହିଲେ? ଯେଉଁ ରିଲ୍ ସବୁ ହେଉଛି, ଏ ରିଲ୍ ଯୋଗୁଁ ପରିବାର ଭାଙ୍ଗୁଛି। ଏଇ ଯେଉଁ ମୋବାଇଲରେ ପଇସା ମାଗୁଛନ୍ତି, ଏ ମୋବାଇଲରେ ଫେକ୍ ଫ୍ରେଣ୍ଡ ଆସୁଛନ୍ତି, ଏ ମୋବାଇଲରେ ପୁଅମାନେ ଝିଅ ବେଶ, ଝିଅମାନେ ପୁଅ ହେଇକିନି ପଇସା ମାଗୁଛନ୍ତି। ଆ ଫଳରେ ଦେଖନ୍ତୁ ଘର ପରିବାର ଭାଙ୍ଗୁଛି। ଘରେ ସ୍ୱାମୀ ଥାଉ ଥାଉ ଭିଡ଼ିଓ କଲିଂ କରୁଛନ୍ତି, ଘରେ ଯାଇକି ଅନ୍ୟମାନଙ୍କ ସହିତ ଫ୍ରେଣ୍ଡସିପ୍ କରୁଛନ୍ତି, ତାଙ୍କୁ ଡେଟିଂରେ ଯାଉଛନ୍ତି। ତାପରେ ଘରେ ଯେତେବେଳେ ଜାଣୁଛନ୍ତି, ବାଡ଼ିଆ ପିଟା ହେଇକିନି ଡିଭୋର୍ସ ଆଡ଼େ ଯାଉଛି। ତେଣୁ ଆପଣ କେସ୍ ଗୁଡ଼ା ଦେଖନ୍ତୁ ନା, ଅଧା କେସ୍ ଦେଖିବେ ସେ ରାତି ଯାକ ଗପୁଛି, ମୁଁ ସେ ଯେଉଁ ଛାଡ଼ିଦେଲି, ତା ମୋବାଇଲ ଦେଖିଲା ବେଳକୁ ଚାଟ୍ ଏଇଆ ଏଇଆ କରିଛି, ଥାନାରେ ଦେଖାଉଛନ୍ତି, ଆମକୁ ଦେଖାଉଛନ୍ତି ଲୋକ। ତେଣୁ ଯେତିକି ଡେଭଲପ୍ ହେଉଛି ଆମେ ସେତିକି ରୋଗ ହେଉଛି, ଯେତିକି ଡେଭଲପ୍ ହେଉଛି ସେତିକି ସମାଜ ଭାଙ୍ଗୁଛି, ପରିବାର ଭାଙ୍ଗି ଯାଉଛି।
ସେଇଥିପାଇଁ କି ନେପାଳ ଗୋଟେ ଉଦାହରଣ ବର୍ତ୍ତମାନ।
ନିଶ୍ଚୟ, ସେ ନା ଜଳାପୋଡ଼ା ସବୁ କରୁଛନ୍ତି ପିଲାମାନେ। ଆମେ ପିଲାମାନଙ୍କୁ ଯେଉଁ ମାନେ ଘର ସହିତ ପରିବାର ସହିତ ରଖିବା ଦରକାର, ଇଣ୍ଟରନେଟ୍ ସହିତ ରଖିବା ଦରକାର, ସମାଜ ସହିତ ରଖିବା ଦରକାର। କେବଳ ଯେ ଖାଲି ମୋବାଇଲରେ ସବୁ ଅଛି ନୁହଁ। ଆମେ ବି ଦେଖନ୍ତୁ, ରାମାୟଣ, ମହାଭାରତ, ହିଷ୍ଟ୍ରି ପିଲାଙ୍କୁ ପଚାରିଲେ କିଛି କହିପାରୁନାହାନ୍ତି ବର୍ତ୍ତମାନ। କାହିଁକିନା ସେମାନେ କହୁଛନ୍ତି ଅଳ୍ପ ସମୟରେ ଆମେ ଇନଫ୍ଲୁଏନ୍ସର କି ୟୁଟ୍ୟୁବ୍ ହେଉ କି ଅନ୍ୟ କେଉଁ ଦ୍ୱାରା ହେଉ, ଆମେ ବହୁତ କମ୍ ସମୟରେ ଆମେ ପଇସା। ଆଷ୍ଟ୍ରୋନଟ୍ ଉପରେ ସମସ୍ତଙ୍କର ଦେଖନ୍ତୁ ସେପଟେ ଏ ଯେଉଁ ଚାକିରି ଫାକିରି ଆଉ IT ଫାଇଟି କରିବାକୁ ତାଙ୍କର ଇଚ୍ଛା ନାହିଁ। ସେମାନେ କହୁଛନ୍ତି ଅଳ୍ପ ସମୟରେ ଆମେ ବେଶୀ ପଇସା ପାଇବୁ। ସେମାନେ ଏଇଭଳିଆ ମାଇଣ୍ଡ ସେଟ୍ ହେଲେଣି। ତେଣୁ ଏଇଟା ବନ୍ଦ କରିଦେବା ଫଳରେ ତାଙ୍କର ପଇସା କମେଇବାଟା ବି କମିଗଲା। ତେଣୁ ସେମାନେ ରାଗିକି ଏଭଳିଆ ଯେଉଁ କରୁଛନ୍ତି, ଏତେ ଶୀଘ୍ର ବନ୍ଦ କରିବାର ନଥିଲା।
ରିସେଣ୍ଟ ଏବେ ଗଲା ସୁଇସାଇଡ଼ ଡେ। ତ ଆଜିକାଲି ଦେଖାଯାଉଛି ବର୍ତ୍ତମାନ ଯୁବପିଢ଼ିମାନେ ବେଶୀ ପ୍ରବର୍ତ୍ତାଉଛନ୍ତି ଆତ୍ମହତ୍ୟା ପାଇଁ। କ'ଣ ପାଇଁ? କାରଣ କ'ଣ?
ଟିକେ ଟିକେ କଥାରେ ଅଧୈର୍ଯ୍ୟ, ଟିକେ ଟିକେ
ଡିପ୍ରେସନକୁ ପଳାଉଛନ୍ତି, ଡିପ୍ରେସନକୁ ଯାଇକି ଆତ୍ମହତ୍ୟା କରୁଛନ୍ତି। କିଏ ଲଭ୍ରେ ସକ୍ସେସ୍ ପାଉନି, କିଏ ଚାକିରିରେ ସକ୍ସେସ୍ ପାଉନି, କିଏ ନିଜ ମାନେ ବାପା ମାଆଙ୍କ କଥାକୁ ସହିପାରୁନି। ଏସବୁ କ୍ଷେତ୍ରରେ ଡିପ୍ରେସନକୁ ଯାଇକି ଆତ୍ମହତ୍ୟା କ'ଣ ଗୋଟେ ରାସ୍ତା?
ଆତ୍ମହତ୍ୟା ପାଇଁ ସମାଜ ଦାୟୀ, ଆତ୍ମହତ୍ୟା ପାଇଁ ପରିବାର ଦାୟୀ, ଆତ୍ମହତ୍ୟା ପାଇଁ ମା ବାପା ଦାୟୀ। କାହିଁକି କହୁଛି? ଫାଷ୍ଟରୁ କହୁଛି, ଯେତେବେଳେ ଗୋଟେ ପିଲା ବଡ଼ ହେଉଛି, ଆମେ ପ୍ରଥମେ କହୁଛେ ଇଂଲିଶ ମିଡ଼ିୟମରେ ପଢ଼େଇବା। ଇଂଲିଶ ମିଡ଼ିୟମରେ ଏଡ଼େ ବଡ଼ ବ୍ୟାଗ୍, ତା ଭିତରେ ମେଞ୍ଚେ ବହି, ପିଲା ବୋଝ ଧରିକି ଯାଉଛନ୍ତି। ପାଠ ନହେଲେ ପିଲାଙ୍କୁ ଆମେ ବାଡ଼ଉଛେ। ସେ ରଖିଲା, ପିଲାଙ୍କୁ ଗୋଟେ କମ୍ପେୟାର ଆସିଯାଉଛି, ସେ ରଖିଲା 90%, ତୁ ରଖିଲୁ 60%। ପିଲା ସେଠୁ କ'ଣ କରୁଛି? ଡିପ୍ରେସନକୁ ଆସୁଛି। ଗଲା, ତା ପୁଅ ଚାକିରି କଲା, ଏତେ ବଡ଼ ଚାକିରି, ଏତେ ଲକ୍ଷ ଟଙ୍କା ପାଉଛି, ହେଲା। ସେତେବେଳେ ଆମେ ଆମ ପୁଅ କାହିଁ କରୁନି, ଆମ ପୁଅକୁ ଆମେ ଶୋଧୁଛେ। ବର୍ତ୍ତମାନ କମ୍ପିଟିସନ୍ ଯୁଗ। ମୁଁ ଦେଖିଛି, ମନେକର ଆମେ ଯେତେବେଳେ ଡିପାର୍ଟମେଣ୍ଟରେ ଚାକିରି କରୁଥିଲୁ, ପୋଲିସ ଡିପାର୍ଟମେଣ୍ଟରେ, ଆମେ ଯଦି ଗୋଟେ ଖାତାଟେ ଯଦି ବାପା ଆଣନ୍ତି, ଆମ ବୋଉ ଡରେ, ପଡ଼ିଶା ଦେଖିଦେବ କାଳେ ଗୋଟେ ରଫ୍ ଖାତା ନେଇ ଆସିଛନ୍ତି କି। କାହିଁକିନା ସେତେବେଳେ ଲାଞ୍ଚଟାକୁ ଲୋକ ଡରୁଥିଲେ। ସେତେବେଳେ ଗୋଟେ କୌଣସି ଜିନିଷଟା ଅଫିସରୁ ଆଣିଲା ବେଳକୁ ଡରୁଥିଲେ। କିନ୍ତୁ ଆଜିକାଲି ତୁମେ ଯଦି ଝିଅ ବାହାଘର କରୁଛନ୍ତି, ବାପା ମା' ମାନେ କ'ଣ ଉତ୍ତର ଦେଉଛନ୍ତି ଜାଣିଛନ୍ତି? ଆମ ଝିଅ ପୁଅ ଜୋଇଁ ଇଞ୍ଜିନିୟର, ଦରମା ପାଉଛି ଲକ୍ଷେ, କିନ୍ତୁ ଉପୁରି ତାର 2 ଲକ୍ଷ। ଏଇଟା ଗୋଟେ କ୍ରେଡ଼ିଟ୍ ହେଇଯାଇଛି ଆଜିକାଲି। ଉପୁରିଟା ନଥିଲେ ଝିଅକୁ ଦେବେନି ଇଏ, କାହିଁକିନା ପ୍ଲେନ୍ ଦରମା ସରକାରୀ ଚାକିରି 30-40 ହଜାରକୁ ଦେବେନି। ଯାହାର ଉପୁରି ଥିବ, ସରକାରୀ ଚାକିରି କରୁଥିବ, ଚୋରା ମାଲ ଥିବ, ଭିଜିଲାନ୍ସ ଧରୁଥିବ, ସେଇଠି ଆମେ ଝିଅମାନଙ୍କୁ ଦେବୁ। ତେଣୁ ଆଜିକାଲି ଯୁଗ ହେଇଗଲାଣି ପଇସାଟା ମେନ୍। ପଇସା ଯାହା ପାଖରେ ଅଛି, ତୁମ ସାଙ୍ଗରେ ସେ ଗପିବେ, କଥା ହେବେ, ଫ୍ରେଣ୍ଡସିପ୍ କରିବେ। ପଇସା ମାନେ ନାହିଁ ମାନେ ତମେ ତାଙ୍କର କିଛି ନୁହଁ। ବନ୍ଧୁରେ ହଉ ବା ସାଙ୍ଗରେ ହଉ, ସବୁ ଜାଗାରେ ସେମାନେ ସବୁ ତଳି ତଳିଆ ବୋଲି ଭାବିବେ, ବୁଝିଲେ? ତେଣୁ ଆମେ ଯେଉଁ ପିଲାମାନଙ୍କୁ ବୋଝ ଦେଉଛେ, ତା ପୁଅ ଏଇଆ ହେଲା, ଆରେ ତା ପୁଅଟା ସିନା ଆମେରିକା ଗଲା ଇଞ୍ଜିନିୟର ପାଇଁ, ତମ ପୁଅ ପାଖରେ ଗୀତ ଥିବ ଦେଖ, ତାବଲା ବଜେଇ ଜାଣିଥିବ, ଖେଳି ଜାଣିଥିବ, କିଛି ତ ଗୁଣ ଭଲ ଥିବ। ସବୁ ଗୁଣ ଖାଲି ପାଠ ପଢ଼ିଲେ ଖାଲି ହେବ କ'ଣ? କିଛି ନହେଲେ ହେବନି। ତେଣୁ ଜଣେ ଗୀତ ପାଠ ଯାଉ, ଜଣେ ଖେଳ ବାଟେ ଯାଉ, ଜଣେ ଚାଷ ବାଟେ ଯାଉ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାଷ ପାଇଁ କେତେ କଲାଣି, ଜମିବାଡ଼ି ଯାଇକି ଗାଁରେ ତ ଲୋକମାନେ, ମୁଁ ଦେଖିଛି ଯେଉଁମାନେ ଆମ ଗାଁରେ ଆମଠୁ ଧାନ ନେଉଥିଲେ, କରଜ ଯେତେବେଳେ କହନ୍ତି ନିଅନ୍ତି ଶଗଡ଼ରେ, ଆଜି ସେମାନେ 2 ମହଲା ଘର, ସମସ୍ତଙ୍କର ସାନ ଗୋଟେ ଗାଡ଼ି। କାହିଁକି ନା ଛତୁ ଚାଷ କରୁଛନ୍ତି, କୁକୁଡ଼ା ଚାଷ କରୁଛନ୍ତି। ଗାଁକୁ ଆମେ ଯିବୁନି, କାଦୁଅ ମାଟିରେ କିଛି କାଦୁଅ ହେବନି, ପଇସାଟା ମନକୁ ଆସିଯିବ। ତେଣୁ ଆମେ ଯେଉଁ କମ୍ପେୟାର କରୁଛେ ପିଲାମାନଙ୍କୁ, ଏଟା ହେଲାନି, ସେଟା ତୁ କରିପାରିଲାନି, ତୁ ଗଧ, ତେଣୁ ସେ ପିଲାମାନେ ଗୋଟେ ଦୃଷ୍ଟିରୁ ସୁଇସାଇଡ଼୍ କରୁଛନ୍ତି ବାପା ମାଆଙ୍କର ଚାପରେ, ବୁଝିଲେ? ଆଉ ତାପରେ ଆସିଲା ପ୍ରେମ। ପ୍ରେମରେ ଯେଉଁ ଚାପ, ପ୍ରେମ ଆଜିକାଲି ଯେଉଁ ଝିଅମାନେ ମୋହିନୀ ଭଳିଆ ଯେଉଁ ଝିଅମାନେ ଆସିଛନ୍ତି, ସେମାନେ ଦେଖୁଛନ୍ତି ଏ ବଡ଼ ଘର ଗୋଟେ ପିଲା, ୟା ପାଖରେ ସବୁ ଜିନିଷ ଅଛି, ଆମେ ତାଠୁ କିଛି ଲୁଟିବା। ଲୁଟିବା ଉଦ୍ଦେଶ୍ୟରେ ଆସୁଛନ୍ତି। ୟାଠୁ ଆଉ ଗୋଟେ ବଡ଼ ଦେଖିଲେ ଆକୁ ଛାଡ଼ିକି ଆଉ ଜଣ ପାଖକୁ ଯାଉଛନ୍ତି। ସେ ପୁଅଟା କିନ୍ତୁ ବହୁତ ଭଲ ପାଇଯାଇଛି ଝିଅଟାକୁ। ଯେତେବେଳେ ସେ ଆଉ ଗୋଟେ ପାଖକୁ ପଳାଉଛି, ସେତେବେଳେ ଡିଜାୟାର ଯେ ସେ ଆମର ସୌମ୍ୟ ଭଳିଆ ସୁଇସାଇଡ଼୍ କରିବାକୁ ଯାଉଛନ୍ତି, ବୁଝିଲେ? ତେଣୁ ସେ ଲଭ୍ ମ୍ୟାଟରରେ ବି ବହୁତ। ତାପରେ ଏଇ ଯେଉଁ ଲିଭ୍ ଇନ୍ ରିଲେସନସିପ୍ ହେଇଗଲା, ଆଗତୁରିଆ ପ୍ରେମ କରିକି ରହିବେ, ଘରେ ଖାଇଲେ ପିଇଲେ ସବୁ। ଦେଖନ୍ତୁ, ଯେଉଁ ପ୍ରେମଟା ଆଗରୁ ସରିଯାଏ ସେଠି ବାଡ଼ିଆ ପିଟା। ବାହାଘର ପରେ ଯେଉଁ ପ୍ରେମଟା ହେବ, ଯେଉଁଟା ଭଲ ପାଇବା ସ୍ତ୍ରୀ ପ୍ରତି ସ୍ୱାମୀର ହେବ, ସେଇଟା ବହୁତ ଦିନ ରହିବ। ତେଣୁ ଆଗରୁ ତ ତୁମେ ବୁଲିଲ, ଡେଟିଂ କଲ, ଖାଇଲ ପିଇଲ, ଫିଲ୍ମ ଦେଖିଲ, ସବୁ କଲ, ଆଉ କ'ଣଟା ରହିଲା ଯେ ବାହାଘର ପରେ ତୁମେ ଦୁଇ ଜଣ କଥା ହେବ ବା ଆଉ କ'ଣ ତାକୁ ସେ ନୂଆ ସରପ୍ରାଇଜ୍ ସ୍ତ୍ରୀକୁ ଦେବ ନା ନାଇଁ? ତେଣୁ ସବୁବେଳେ ଯେଉଁ ଦୂର ପାହାଡ଼ ସୁନ୍ଦର, ସେମିତି ଦୂରରେ ରହିକି କରିବ, ଆଉ ବାପା ମାଆଙ୍କୁ କହିକି କରିବ। କାହିଁକିନା ଯେଉଁମାନେ ବାପା ମାଆକୁ, ଗୋଟେ ମୁସଲିମ ଝିଅକୁ 3 ପିସ୍, ଗୋଟେ ଝିଅଟାକୁ ଦିଲ୍ଲୀ ନା କେଉଁଠି ବାଙ୍ଗାଲୋରରେ 3 ପିସ୍ କରି ଖଣ୍ଡ ଖଣ୍ଡ କରିଦେଲା। ସେ ଝିଅ ବାପା ମା କଥା ଶୁଣିଲାନି, ବାପା ମା ସହିତ ଟଚ୍ ରହିଲାନି। କହିଲା ମୋ 6 ମାସର ଲଭର ହେଲା ପୁରା ନିଜର, କିନ୍ତୁ 25 ବର୍ଷ ବାପା ମା ଯେଉଁ କଷ୍ଟରେ ପିଲାମାନଙ୍କୁ ବଡ଼ କରୁଛନ୍ତି, ସେମାନେ 25 ବର୍ଷ 26 ବର୍ଷର ସ୍ନେହକୁ ଗୋଇଠା ମାରି 6 ମାସର ପିଲା ପୁଅକୁ ବିଶ୍ୱାସ କରିକି ପଳାଉଛନ୍ତି, ଯାହାଫଳରେ ମରୁଛନ୍ତି। ତେଣୁ ଝିଅ କ'ଣ ପୁଅ କ'ଣ, ଯେତେବେଳେ ଯାହାକୁ ତୁମେ ବାହା ହେବାକୁ ଚାହୁଁଛ, ବାପା ମା ଥ୍ରୁରେ ଯାଅ। ଅସୁବିଧା ହେଲେ ବାପା ମା ପିଠିରେ ପଡ଼ିବେ। ନିଜେ ନିଜେ ଆମେ ଯେଉଁ ନେଇଯାଉଛୁ ଡିସିସନ୍ଟା ଯେ ଆମେ ସେ ଝିଅ ବହୁତ ଭଲ, ସେ ପୁଅଟା ବହୁତ ଭଲ, ସେଇଟା ଭୁଲ କଥା। କିଏ କାହିଁକି ଆସିଛି, କ'ଣ ପାଇଁ ଆସିଛି, କେଉଁ ମତଲବରେ ଆସିଛି, ଆମେ ସେଇଟା ଜାଣିବା ଦରକାର। ତେଣୁ ଆଗରୁ ଯେଉଁମାନେ ଆମ ଜେଜେବାପା ଜେଜେମା ବାହା ହେଇଥିଲେ, ମୁହଁ ଦେଖୁନଥିଲେ ଝିଅକୁ ବାହା ହେଉଥିଲେ, ଏତେ କେସ୍ ହେଉଥିଲା? ହେଉଥିଲା କଳିଗୋଳ, କିନ୍ତୁ ପରିବାର ଭିତରେ ସମାଧାନ ହେଉଥିଲା, ସରପଞ୍ଚକୁ ଯାଇକି ସମାଧାନ ହେଉଥିଲା, ଭଦ୍ରଲୋକ ନେଇକି ସମାଧାନ ହେଉଥିଲା। ଆଜିକାଲି ଝିଅମାନେ କ'ଣ କହୁଛନ୍ତି, ନାଇଁ ଆମେ ସାଙ୍ଗେ ସାଙ୍ଗେ ପଳାଉଛନ୍ତି ମହିଳା ଥାନା, ମହିଳା କମିଶନ, କୋର୍ଟରେ ଗୋଟେ ଫାଇଲ୍ କରିଦେଉଛନ୍ତି କେସ୍। 15 ଦିନ ରହୁଛନ୍ତି ଝିଅମାନେ, କହୁଛନ୍ତି ଆମେ ଏ ଯେଉଁ ସୁପ୍ରିମକୋର୍ଟ କହିଲେ କ'ଣ, ସେ ଲେଡ଼ି କ'ଣ କହିଲା, 18 ଦିନ ରହିଛି, BMW ନେବି, 50 ଲକ୍ଷ ନେବି, ଗୋଟେ ଘର ନେବି। ଆରେ 18 ଦିନରେ ତୁମେ କ'ଣ କଲ ଶ୍ୱଶୁର ଘର ଯେ ତମେ କ'ଣ ତାଙ୍କ ଘରର ସନ୍ତାନ ଯେ ତୁମକୁ ଏଇଟା ଭାଗ ଦିଆଯିବ? 18 ଦିନରେ କ'ଣ ହେଲା, କ'ଣ କରିଛ ତମକୁ ଦେବ? ତେଣୁ ତମେ କେଉଁଠୁ ଆଇଲ? 5 ଦିନ 6 ଦିନ ରହୁଛନ୍ତି, 15 ଦିନ ରହୁଛନ୍ତି, ଅନ୍ୟ ଆଡ଼େ ଭଲ ପାଇକି ଆସୁଛ, ଏଠୁ ସମ୍ପତ୍ତି ନେଲେ ଅଛୁ। ଏଭଳି ବହୁତ ପୁରୁଷମାନେ ଡିପ୍ରେସନ୍ ରହିକି ସୁଇସାଇଡ଼୍ କରୁଛନ୍ତି।
ଆଚ୍ଛା, ଆପଣ ଯେଉଁ କହୁଛନ୍ତି କି ଝିଅମାନେ ଖରାପ, ଝିଅମାନେ ପୁଅଙ୍କ ଜୀବନକୁ ଆସିକି ପୁଅଙ୍କଠୁ ଟଙ୍କା ଲୁଟିକି ପଳାଉଛନ୍ତି ଆଉ ପୁଅମାନେ ସେଥିପାଇଁ କି ସହି ନପାରି ଆତ୍ମହତ୍ୟା କରୁଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା, କିଛି ପୁଅମାନେ ମଧ୍ୟ ସେଇଭଳି ଅଛନ୍ତି ଯେଉଁମାନେ ଝିଅମାନଙ୍କ ସହିତ ରିଲେସନରେ ରହୁଛନ୍ତି ଏବଂ ତାଙ୍କଠାରୁ ପଇସା ଖାଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ନିଜେ ଲୋନ୍ କରୁଛନ୍ତି, ନିଜେ ପଇସାଟାକୁ ଶୁଝି ପାରୁନାହାନ୍ତି, ନିଜେ ସେମାନେ ଯାଇକି ଆତ୍ମହତ୍ୟା କରୁଛନ୍ତି।
ଝିଅମାନଙ୍କ କଥା କହୁଛନ୍ତି?
ପୁଅମାନଙ୍କ କଥା କହୁଛି। ସେମାନେ ଝିଅମାନଙ୍କ ସାଙ୍ଗରେ ରିଲେସନରେ ରହୁଛନ୍ତି, ସେମାନଙ୍କୁ ଛାଡ଼ି ଦେଉଛନ୍ତି, କିମ୍ବା ସ୍ତ୍ରୀ ଲୋକଙ୍କ ମାନଙ୍କ ସାଙ୍ଗରେ ରିଲେସନରେ ରହୁଛନ୍ତି, ତାଙ୍କ ସାଙ୍ଗରେ ପଇସା ଉଡ଼େଇଲେ, ତାଙ୍କ ସାଙ୍ଗରେ ପଇସା ବର୍ବାଦ କଲେ, ଲୋନ୍ ଆଣିଲେ, ତାକୁ ସହିପାରିଲେନି, ଯାହାଫଳରେ କି ପୁଅମାନେ ମଧ୍ୟ ସୁଇସାଇଡ଼୍ କଲେ। ଆଉ କିଛି ଜାଗାରେ ଏମିତିକା ଘଟଣା ଘଟୁଛି, ପୁଅମାନେ ଝିଅମାନଙ୍କୁ ଏମିତି ହଇରାଣ କରୁଛନ୍ତି ଯାହାଫଳରେ କି ସେ ଘଟଣା ଝିଅମାନେ ସହିପାରୁନାହାନ୍ତି, ଝିଅମାନେ ମଧ୍ୟ ସୁଇସାଇଡ଼୍ କରୁଛନ୍ତି। ଏ ଜିନିଷର ସର୍ଟ ଆଉଟ୍ କ'ଣ ହେଇପାରିବ?
ଶୁଣନ୍ତୁ, ଗୋଟେ ଝିଅ ଚାହିଁଲେ ତା ଘରକୁ ସ୍ୱର୍ଗ କରିପାରିବ, ଗୋଟେ ଝିଅ ଚାହିଁଲେ ତା ଘରଟାକୁ ବର୍ବାଦ କରିଦେଇପାରିବ। ତେଣୁ ଗୋଟେ ଝିଅ ସବୁବେଳେ ସହିଷ୍ଣୁ ହେବା ଦରକାର, ସବୁବେଳେ ସ୍ନେହ ମମତାର ଗନ୍ତାଘର ହେବା ଦରକାର। ତାର ଗୋଟେ ଝିଅ ସବୁବେଳେ ଦେଖନ୍ତୁ, ଗୋଟେ ଝିଅ ଯେତେବେଳେ ବାପ ଘରେ ଥାଏ, ବାପ ଘରେ କହିବେ ପର ଘରକୁ ସେ ଯିବ, ଶାଶୁଘରକୁ ଆସିଲେ କହିବେ ପର ଘରୁ ଆଇଛି। ତେଣୁ ଗୋଟେ ଝିଅର ଦୁଇ କୂଳ, ଦୁଇ କୂଳକୁ ହିତା, ଟିକେ ସହିଷ୍ଣୁ ହେବା ଦରକାର। ମୁଁ ଯେ କହୁନି ସବୁ ଝିଅ ସହିଷ୍ଣୁ ହୁଅନ୍ତୁ, ସହିଷ୍ଣୁ ହେବା ଦରକାର। ଏବଂ ଆମେ ଜାଣିଲେ ଆମ ସ୍ୱାମୀଟା ଗୋଟେ ଭୁଲ ବାଟକୁ ଯାଉଛି, ମନେକର ମଦ ପିଉଛି, ସେଟା ଛଡ଼େଇବା କାହାର ଦାୟିତ୍ୱ? ସ୍ତ୍ରୀର ଦାୟିତ୍ୱ। ଆମେ ତାକୁ ବୁଝେଇବା, ସୁଝେଇବା, ତାକୁ କେମିତି ଏଇଟା ଛାଡ଼ିବ, ତାର ସିଷ୍ଟମଟା କେବଳ ସ୍ତ୍ରୀ ହିଁ କରିବ।
ମାଆର ଯେତେ ଦିନ ଥିଲା ଥିଲା, କିନ୍ତୁ ସ୍ତ୍ରୀର ଯେତେବେଳେ ଆସିଯାଏ, ସ୍ତ୍ରୀ ତାକୁ ଭୁଲ ବାଟରୁ ଠିକ୍ ଆଣିବା ସ୍ତ୍ରୀର କର୍ତ୍ତବ୍ୟ ଗଲା। ବର୍ତ୍ତମାନ ଦେଖନ୍ତୁ, ସଫ୍ଟୱେରରେ କିଛି ପିଲା, କିଛି ଇଞ୍ଜିନିୟର ମାନେ ଅଛନ୍ତି, ମା ବୋଲରେ ଗୋଟେ ବାହା ହେଉଛନ୍ତି, ସେଠି ଗୋଟେ ରଖୁଛନ୍ତି। ଆମର ଦୁଇଟା କେସ୍ ଏମିତି ହେଇଛି। ଏଠି ବାହା ହେଇ ପଡ଼ିବେ, ସେଠି ଗଲାବେଳକୁ ଯେତେବେଳେ ବୋହୂକୁ ନେ ନେ କହିଲା ବେଳକୁ ନେଉନାହାନ୍ତି। ଆଜିକାଲି ପୁଅମାନେ ବି ମାଆକୁ ମାନୁନାହାନ୍ତି। ମା ବାପାକୁ ସନ୍ତୁଷ୍ଟ କରିବାକୁ ଗୋଟେ ବାହା ପଡ଼ୁଛନ୍ତି, ସିଆଡ଼େ ଆଉ ଗୋଟେ ରଖୁଛନ୍ତି। ତେଣୁ ବାହା ହେଲା ବାସି ଦିନ ଏଇ ଝିଅମାନେ, ଯେଉଁ ପୁଅମାନେ ଭୁଲ ବାଟକୁ ଯାଉଛନ୍ତି, ତାଙ୍କୁ କାନିରେ ଭିଡ଼ିକି ରଖିବା ଉଚିତ। ଯେଉଁ ତୁମେ କେଉଁଠି ଅଛ, ଯେଉଁଠି ଚାକିରି କରିଛ, ବାହା ହେଲାର କିଛି ଦିନରେ ସେଠି ଯିବା ଉଚିତ। ଆଉ ଯେଉଁ ମା ଶାଶୁମାନେ କହୁଛନ୍ତି, ନାଇଁ ନାଇଁ, ଏଠି ଆସିକି ରହ, ଆମକୁ ସେବା କରିବୁ ନା। ପୁଅଟା ଯେତେବେଳେ ବାହା ହୁଏ, ମା ମାନେ ବି ୟଙ୍ଗ ଥାଆନ୍ତି। ଯେତେବେଳେ ପ୍ରଥମ ପୁଅଟା ବାହା ହୁଏ, ମା ମାନେ କ'ଣ ରୋଷେଇବାସ କରିପାରନି? ନହେଲେ ଲୋକ ରଖି ରୋଷେଇ କରୁନା। କିନ୍ତୁ ସ୍ତ୍ରୀଟାକୁ ଯେଉଁମାନେ ଭିଡ଼ିକି ଯେଉଁ ଶାଶୁ ରଖନ୍ତି, ଏଇଟା ଭୁଲ କଥା। ଗୋଟେ ପୁଅ ବାହାରୁ ଆସିଲା, ଗୋଟେ ଝିଅ, ସେମାନେ ଅଲଗା ଅଲଗା ଘରୁ ଆସିଲେ, ତାଙ୍କ ମନ ମିଶିବା ଉଚିତ, ତାଙ୍କ ପାଖକୁ ଝିଅକୁ ଛାଡ଼ିବା ଉଚିତ। ତେଣୁ ଝିଅ ପୁଅ ସେଠି କ'ଣ କରୁଛି, ଝିଅଟା ସିନା ଗଲେ ଜାଣିବ। ସେଠି ଗଲା ପରେ ସିନା। ଦେଖନ୍ତୁ, ଆପଣ ଦେଖିବେ ଦଙ୍ଗଲ ଗୋଟେ ସିରିଆଲ୍ ଦେଖାଉଛି, ସେଥିରେ ଦେଖିବେ ଖାଲି କ୍ରାଇମ୍, ମାନେ କ୍ରାଇମ୍ ଉପରେ ଗୋଟେ ସିରିଆଲ୍ ଦେଉଛି, ଯେମିତି CID ସେମିତି। ତେଣୁ ଝିଅମାନେ ଆମେ ଯେତେବେଳେ ବାହାଘର ସରିଲା ପରେ ମା ଶାଶୁମାନଙ୍କୁ କହି ଆକ୍ଚୁଆଲି କିଛି ଦିନ ଯାଇକି ସ୍ୱାମୀ ପାଖରେ ରହିବା ଉଚିତ। ଯେଉଁଠି ଚାକିରି କରୁଛନ୍ତି, ଚାକିରି ଜାଗାରେ ଏ ପୁଅଟା ଯେହେତୁ ୟଙ୍ଗ ଅଛି, ଦୁଇ ତିନିଟା ଛୁଆ ହେଲା ପରେ ବି ତ ପୁଅ ବି ଚେଞ୍ଜ ହେଇଯାଉଛନ୍ତି, ଅଲଗା ଆଡ଼େ ପଳାଉଛନ୍ତି। ତେଣୁ ପୁଅ ଗୋଟେ ସ୍ତ୍ରୀ ଲୋକର କର୍ତ୍ତବ୍ୟ ହେଲା ସ୍ୱାମୀକି ଭିଡ଼ିକି ରଖିବା। ସେ ଯେଉଁ ଯାଉଛନ୍ତି, ଯୁଆଡ଼େ ଯାଉଛନ୍ତି, ତାଙ୍କୁ ଗାଇଡ଼ କରିବା, ଜଗିବା, ତାଙ୍କୁ ସ୍ନେହ ଦେବା, ତାଙ୍କୁ ଖାଇବା ଠିକ୍ ଟାଇମ୍ରେ ବୁଝିବା। ତାକୁ ଦେଖିଲେ ସେ ଅନ୍ୟ ଆଡ଼େ ସେ ପୁଅ ପୁରୁଷ ଆଉ ଯିବେନି। ତେଣୁ ସ୍ତ୍ରୀର କର୍ତ୍ତବ୍ୟ ଗୋଟେ ପୁରୁଷକୁ ନିଜ କବଳରେ ରଖିବାର ହେଲା ଗୋଟେ ସ୍ତ୍ରୀର କର୍ତ୍ତବ୍ୟ।
ଆପଣ ଯେମିତି କହିଲେ କି ରିଲେସନରେ ଯେଉଁ ପୁଅମାନେ ରହୁଛନ୍ତି, ଝିଅମାନେ ରହୁଛନ୍ତି, ଝିଅମାନେ ଆଙ୍କଠୁ ଆସିକି ଶୋଷୁଛନ୍ତି, ପଇସା ପତ୍ର ନେଉଛନ୍ତି, ଛାଡ଼ିକି ପଳାଉଛନ୍ତି, ପୁଅମାନେ ଆତ୍ମହତ୍ୟା କରୁଛନ୍ତି। ଯଦି ଦେଖାଯିବ ପୁଅମାନେ କ'ଣ, ଝିଅମାନେ କେବଳ ଖରାପ, ପୁଅମାନେ ଖରାପ ନୁହନ୍ତି?
ହଁ, ପୁଅମାନେ ଖରାପ।
କିଛି ଜଣ ପୁଅ ମଧ୍ୟ ଏମିତି ଅଛନ୍ତି, ଝିଅମାନଙ୍କଠୁ ଯେଉଁମାନେ ଦେଖୁଛନ୍ତି ବଡ଼ ଘରର ଝିଅ, ସେମାନଙ୍କ ସାଙ୍ଗରେ ରିଲେସନରେ ରହୁଛନ୍ତି, ପଇସା ପତ୍ର ନେଉଛନ୍ତି, ତାପରେ ସେ ଝିଅକୁ ଛାଡ଼ି ଦେଉଛନ୍ତି।
ନାଇଁ, ବହୁତ ପୁଅ ଅଛନ୍ତି, ଶୁଣନ୍ତୁ, କରୁଛନ୍ତି ଯେଉଁଟା କହିଲେ ଠିକ୍ କରୁଛନ୍ତି। କିନ୍ତୁ ଯେତେବେଳେ ଯେଉଁ ଝିଅଟା ସେ ପୁଅଟାକୁ ଭଲ ପାଉଛି, ବହୁତ ଲୋକ ଅଛନ୍ତି ଷ୍ଟାଟସ୍ ଦେଖନ୍ତି, ସେ ମୋର ଷ୍ଟାଟସ୍ର କି ନୁହଁ ବୋଲି। ପୁଅମାନେ ମ ଯଦି ଦେଖିଲେ ସେ ଗୋଟେ ବଡ଼ ଘର ଝିଅ, କାଲି ସେମାନେ ତୁମକୁ ଜୋଇଁ କରିବେ କି ନାହିଁ, ଆଗ ସେଇଟା ଦେଖିବା ଉଚିତ। ପୁଅଟା ଯେତେବେଳେ ଝିଅଟାକୁ ଭଲ ପାଉଛି, ଦେଖିବେ ଯେ ସେ ମୋତେ ଜୋଇଁ କରିବେ ନା ନାହିଁ। ଯଦି ସେ ଜୋଇଁ ନ କରିବେ, ସେ ଯଦି ତାଙ୍କ ଘରକୁ ଯିବ, ତାଙ୍କ ସହିତ ଆଲୋଚନା କରିବ। ବହୁତ ଜଣ ଅଛନ୍ତି, ସେ ଗରିବ ଘର ପୁଅ ଆମେ ଦେବୁନି କହନ୍ତି। ପୁଅମାନେ କ'ଣ କରନ୍ତି ଦେଖିବେ, ସେ ବଡ଼ ଘର, ମୁଁ ତ ଗରିବ, ମୁଁ ତାଠୁ କିଛି ଖସେଇକି ଆଣିବି ନା। ସବୁବେଳେ ଦେଖ, ପାଠ ପଢ଼, ଏଜୁକେଟେଡ଼ ହୁଅ, ନିଜର ଗୋଡ଼ରେ ନିଜେ ଛିଡ଼ା ହୁଅ। ପୁଅ ହଉ ଝିଅ ହଉ, ମନକୁ କ୍ୟାଣ୍ଡିଡେଟ୍ ଆସିବେ। କାହାକୁ ଫସେଇକି ବାହାରିବା, ଏଇଟା ବହୁତ ଦିନ ରହେନି। ପୁଅ ହଉ ଝିଅ ହଉ, ଯଦି ଆମେ ସେ ଧନୀ ଘର ଝିଅ, ତାଠୁ ଫସେଇ ଦେବା। ଶୁଣନ୍ତୁ, ମୋର ଗୋଟେ ରିଲେସନ୍ ଗୋଟେ ଜଜ୍ଙ୍କ ଘରେ ବାହା ହେଇଥିଲା। ସେ କହିଲେ ମୁଁ ସଫ୍ଟୱେର୍ ଇଞ୍ଜିନିୟର। 3 ମାସ ଯାକେ ଗଲେନି। ସେ ମୋର ସେ ଯେଉଁ ଗୋଟେ ନଣନ୍ଦ, ସେ ଆଲାଡ଼। ସେ ଯେତେବେଳେ ଦେଖିଲା ଯେ ଏଇ ପୁଅଟା ଯାଉନି, କାହିଁ ଯାଉନ, କାହିଁ ଯାଉନ, ଗୋଟେ ଜଜ୍ର ନାତି ଜଣେ ରିଟାୟାର୍ଡ଼, କାହିଁ ଯାଉନ, କାହିଁ ଯାଉନ, ସେ ସଫ୍ଟୱେର୍ ଇଞ୍ଜିନିୟର କହି ବାହା ପଡ଼ିଲେ। ଦେଖିଲା ବେଳକୁ ସେ ପୁଅ ଆଉ ଯାଉନି। ସେ ମେଞ୍ଚେ କମ୍ପ୍ୟୁଟର ଥୋଇଛି, ତା ଦିନ କମ୍ପ୍ୟୁଟର ସବୁ ଗାୟବ। ସେ ପଳେଇଲା। ପଳେଇକି ସେ ଆଉ ଗୋଟେ ତାର ସାଙ୍ଗ ପଞ୍ଜାବୀଟା SP ଥିଲା, ତାକୁ ବାହା ହେଇଗଲା। ତେଣୁ ଦେଖିଲା, ମିଛ କହିକି ମଧ୍ୟ ପୁଅମାନଙ୍କୁ ଯେଉଁ ମା ବାପା ମାନେ ବି ବାହାଘର କରୁଛନ୍ତି ବଡ଼ ବଡ଼ ଘର। ତା ମା ଜଣେ ଡାକ୍ତର, ତାଙ୍କ ବାପା ଜଣେ, ଦୁଇ ଜଣ ଯାକ CDM ଥିଲେ। ଦୁଇଟା ଝିଅ, ପୁଅ ନାହିଁ। ତାଙ୍କର କିଛି ପାଇବା ଆଶାରେ ବା ଝିଅଟା ଆଲାଡ଼ ପାଇଛି ଆଶାରେ ମିଛ କହିକି ବାହାଘର କଲେ। କିନ୍ତୁ ସେ ଜିନିଷ ରହିବନି। ମିଛ କହିକି ବାହାଘର କରିବା ଆଜି ନହେଲେ କାଲି ଧରା ପଡ଼ିବ। ତେଣୁ ସବୁବେଳେ ସମ୍ପର୍କଟା ଏମିତି ପୁରା ଟ୍ରାନ୍ସପରେଣ୍ଟ ହେବା ଦରକାର। ଆମ ପିଲା ଭୁଲ କରୁଛି, ତାକୁ ଭୁଲ କହିବ। ମୋ ପୁଅ ଭୁଲ କରୁଛି, ଏଇଟା ଭୁଲ, ହଁ ଏଇଟା ଭୁଲ, ସେ ଭୁଲ କରୁଛି ମାନିବ। ପୁଅକୁ ଘୋଡ଼େଇବନି, ଘୋଡ଼େଇଲେ କ୍ୟାନ୍ସର ଭଳିଆ ମାଡ଼ି ଚାଲିବ, ଜଣାପଡ଼ିବ। ତେଣୁ ପ୍ରତ୍ୟେକ ଜିନିଷ, ଗୋଟେ ବାହାଘର ଏମିତି ଗୋଟେ ଜିନିଷ, ଏଇଟା କ'ଣ ଦିନକର ଜିନିଷ? ସାରା ଜୀବନ ହେବ, ସଂସାର ହେବ, ପିଲା ଛୁଆ ଆସିବେ। ଆମେ ଯଦି ଭୁଲ କରିବା, ଆମ ପିଲା ଦେଖିକି ଆମ ପିଲା ବି ସେଇଆ ଶିଖିବ। ତେଣୁ ଗୋଟେ ସଂସାର କରିବାକୁ ହେଲେ ଗୁଡ଼ାଏ ଜିନିଷ ଆମେ ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ ତାକୁ ଭଲ ପାଇବା ଛାଡ଼ିଦେବା, ତାକୁ ଭଲ ପାଇକି ଛାଡ଼ିଦେବା, ତାପରେ ଯେଉଁଟାକୁ ବାହା ହେବା ସେଇଟା ଭଲ ହେବ ବୋଲି କ'ଣ ମାନେ ଅଛି? ଯଦି ପ୍ରଥମଟା ଭଲ ହେଲାନି, ସେକେଣ୍ଡଟା ଭଲ ହେବ ବୋଲି କିଛି ମାନେ ଅଛି ନା? ନା। ତେଣୁ ଯେଉଁଟା ମିଳୁଛି ଭାଗ୍ୟରେ, ତାକୁ ତୁମେ ନେଇକି ଭଲରେ ଚଳିବାଟା ହେଲା ଉଭୟ ପକ୍ଷ ପାଇଁ ବେଟର।
ଏବେ ଓଡ଼ିଶାରେ କାହିଁକି ବେଶୀ କୁମାରୀ ମାତୃତ୍ୱ ବଢ଼ି ଚାଲିଛନ୍ତି?
କୁମାରୀ ମାତୃତ୍ୱ କାହିଁ ବଢ଼ିଛନ୍ତି? ଶୁଣନ୍ତୁ, କ'ଣ ପୁଣି ତ କହିବେ, ପୁଣି କହିବେ ଝିଅମାନଙ୍କର ଦୋଷ ବୋଲି ଆପଣ କହିଲେ। ମୋତେ ବହୁତ ଜଣ ବି କହିଛନ୍ତି ଯେ ମ୍ୟାଡ଼ାମ୍, ସବୁବେଳେ ଝିଅଙ୍କ ବିରୁଦ୍ଧରେ କହୁଛନ୍ତି। ମୁଁ ଝିଅଙ୍କ ବିରୁଦ୍ଧରେ କହୁନି। ମୁଁ ଝିଅଙ୍କ ଉପରେ ବହୁତ କେସ୍ ଆଗରୁ କରିଛି, ବହୁତ କେସ୍। 12 ମସିହାରେ ମୁଁ ଝିଅଙ୍କ ସପୋର୍ଟରେ ଯାଉଥିଲି। ତାପରେ ଯେତେବେଳେ ଦେଖିଲି ଯେ ଯେଉଁଠିକି ଗଲି ଝିଅର ଦୋଷ ଦେଖିଲି, ମୁଁ ତାପରଠୁ ଆଉ କେସ୍, ମୁଁ ଆଉ କେସ୍ କରୁନି, କୌଣସି କେସ୍ ଯାଉନି। ମୋତେ ଏବେ ବି ବହୁତ ଫୋନ୍ ଆସୁଛି। କାଲି ରାତି 11ଟା ଜଣେ ଫୋନ୍ କଲେ, 7 ମାସର ପ୍ରେଗନେଣ୍ଟ ଅଛି, ସ୍ୱାମୀ ତାକୁ ମାରିଦେବାକୁ ବସିଥିଲା, ତାକୁ ଆମେ ଉଦ୍ଧାର କରିକି ଆଣିଛୁ, ଇନଫୋସିଟି ଥାନାରେ ତାଙ୍କ ବାପ ଘର। ମୁଁ କହିଲି ଥାନାକୁ ଯାଅ। ନା 11ଟା ଯିବି। ମୁଁ କହିଲି ନାଇଁ, ଆଣି ସାରିଲାଣି, କାଲି ସକାଳେ ଦେବ। ଆଜି ଆଉ ଫୋନ୍ କରିନାହାନ୍ତି। ତେଣୁ ଯେଉଁ ମାତୃତ୍ୱ କଥା ଆପଣ କହିଲେ, କୁମାରୀ ମାତୃତ୍ୱଟା ବେଶୀ ହେଉଛି ସ୍କୁଲରେ। ଦେଖନ୍ତୁ, ନବମ ଶ୍ରେଣୀର ଝିଅ ଆଦିବାସୀ ସ୍କୁଲରେ, ଆଉ ସପ୍ତମ ଶ୍ରେଣୀର ଝିଅ, ଦଶମ ଶ୍ରେଣୀର ଝିଅ ପରୀକ୍ଷା ଦେଲା ବେଳକୁ ପ୍ରେଗନେଣ୍ଟ ହେଉଛି, ସେ ଛାତ ଉପରେ ଯାଇକି ପ୍ରେଗନେଣ୍ଟ କରୁଛି। ଯେତେବେଳେ ଗୋଟେ ଷ୍ଟୁଡ଼େଣ୍ଟ ଯେତେବେଳେ ସ୍କୁଲକୁ ଯାଉଛି, ତାର ଗାର୍ଡ଼ିଆନର ଖାଲି ଆମେ ଝିଅ ଜନ୍ମ କରିଦେଲେ ହେବନି। ଆମେ ଯେତେବେଳେ ଝିଅକୁ ସ୍କୁଲ ପଠାଉଛେ, ବର୍ତ୍ତମାନ ଯେମିତି ପରୀ କାଲି ପଳେଇଲା, ପିଉ ପଳେଇଲା, ଦାଣ୍ଡରେ ବି ଆମ ଝିଅ ସେଫ୍ଟି ନୁହଁ, ଅଟୋରେ ବି ସେଫ୍ଟି ନୁହଁ, ଖେଳ ପଡ଼ିଆରେ ଦେଖନ୍ତୁ, ଯାଜପୁରରେ ଗୋଟେ ଝିଅକୁ କୋଚ୍ ମାନେ କ'ଣ କଲେ, 2 ଜଣ ଜେଲ୍ କଲେ। ଡାକ୍ତରଖାନାରେ ଦେଖନ୍ତୁ, କାଲକାଟାରେ ସେ ଝିଅକୁ ମାରିଦେଲେ। ଦେଖନ୍ତୁ, ସୌମ୍ୟା ଆମର ବାଲେଶ୍ୱରରେ ମରିଗଲା। ତେଣୁ ଗୋଟେ ଝିଅ ଆମେ ଜନ୍ମ କରିଦେଲେ ହେବନି। ଝିଅ ହେଲା କନ୍ୟା ରତନ। ସେ ଗୋଟେ ଯାହା କୁହନ୍ତି ଡାଇମଣ୍ଡ ବା ସୁନା। ସୁନାକୁ ସବୁବେଳେ ଆମେ କ'ଣ କରୁ, ବାକ୍ସ ଭିତରେ ରହୁ। ପୁଅଟା ଗୋଟେ ଲୁହା ବା ପିତ୍ତଳ, ବାହାରେ ଫୋପାଡ଼ି ଦେଲେ କେହି ନେବେନି। ଝିଅଟା ସବୁବେଳେ ଝିଅ ଜାଗାରେ ରହେ, ଝିଅଟା ସବୁବେଳେ ଘିଅ ହେଲା। ତେଣୁ ଆମେ ଝିଅଟାକୁ କ'ଣ କରିବା, ଯେତେବେଳେ ଜନ୍ମ କରୁଛେ ଆମେ ଦାଣ୍ଡକୁ ଗଲାବେଳକୁ ନଜର ରଖିବା, ଝିଅଙ୍କୁ ଶିଖେଇବା ଯେ କିଏ ଯଦି ଦେଉଛି ଚକୋଲେଟ୍ ନେବନି, କିଏ ଟଚ୍ କରୁଛି, ବ୍ୟାଡ୍ ଟଚ୍ ଗୁଡ୍ ଟଚ୍ ଛୁଆଙ୍କୁ ଶିଖେଇବ। ତାପରେ କ'ଣ କରିବ ଯେ ସ୍କୁଲ ଗଲା ପରେ ସ୍କୁଲ ଖାଲି ପଠେଇ ଦେଲେ ହେବନି, ସେଠି ଛୁଆଙ୍କଠୁ ଡେଲି ରିପୋର୍ଟ ନେବ, କିଏ କ'ଣ କହିଲା, ସାର୍ କ'ଣ କହିଲେ, ସ୍କୁଲର ଷ୍ଟାଫ୍ କ'ଣ କହିଲେ। ପିଲାମାନଙ୍କୁ ଆମେ ଏମିତି ଟ୍ରେନ୍ କରିବା, ପିଲାମାନେ ଆସି ଯେମିତି ଘରେ କହିବେ ଯେ ସେ ସାର୍ ମୋତେ ଏଇଆ କହିଲେ, ସେ ସାର୍ ମୋତେ ପାଠ ପଢ଼ିଲା ବେଳକୁ ଡାକୁଛନ୍ତି ଏଇଠିକି, ଯେମିତି ସୌମ୍ୟା କହିଲା। ସେମିତି ଆମେ ଝିଅମାନଙ୍କୁ ଜଗିବା ହେଲା ମା ବାପାର ଦାୟିତ୍ୱ। ଖାଲି ଜନ୍ମ କରିଦେଲେ ହେବନି, ଆମେ ତାଙ୍କୁ ଜଗିବା। ଯେଉଁଠି ଝିଅମାନଙ୍କୁ ଜଗୁନାହାନ୍ତି ସେ ଜାଗାରେ କୁମାରୀ ମାତୃତ୍ୱ ହେଉଛି। ଦେଖନ୍ତୁ, ସ୍କୁଲ କଲେଜ କଥା କହୁଛି, ଆଦିବାସୀ ସ୍କୁଲ, ତାଙ୍କର ସିଷ୍ଟମ୍ ଅଛି ଯେ ଗୋଟେ ଝିଅ ଯଦି ଗାଁକୁ ଯିବ, ଆସିଲା ବେଳକୁ ତାର ଟେଷ୍ଟ କରାହେବ, ବୁଝିଲେ? ତାର ପ୍ରତ୍ୟେକ ମନ୍ଥଲି ଟେଷ୍ଟ ହେବା ଦରକାର। ସେଠି ତ ୱାର୍ଡ଼େନ୍ ଅଛନ୍ତି, ସେଠି ତ ଟେଷ୍ଟ କରିବା ପାଇଁ ସବୁ ମାସରେ ଆଦିବାସୀ, ତଥାପି ଝିଅମାନେ କେମିତି ପ୍ରେଗନେଣ୍ଟ ହେଉଛନ୍ତି? ସ୍କୁଲ ଦ୍ୱାରା ହେଉଛନ୍ତି ନା ବାହାରକୁ ଗଲେ ହେଉଛନ୍ତି ନା କ'ଣ, ଏଇଟା କ'ଣ ଜଣା ପଡ଼ିଯିବନି? କେତେ ଜଣଙ୍କୁ ପନିସମେଣ୍ଟ ଦେଲେଣି ମୋତେ କୁହ? ଯେଉଁ ସ୍କୁଲରେ ଏବେ ଯେଉଁ ଲଗାତାର ମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଗୋଟେ ହେଇଛି, କୋରାପୁଟରେ ଗୋଟେ ହେଇଛି, ଦାରିଙ୍ଗବାଡ଼ିରେ ମୁଁ ଯାଇଥିଲି, ଗୋଟେ ଝିଅ ନବମ ଶ୍ରେଣୀ ଝିଅ ଗୋଟେ ଛୁଆ ଜନ୍ମ କରି ତାକୁ ଜଙ୍ଗଲକୁ ସ୍କୁଲ କାଢ଼ିଦେଲେ। ମୁଁ ସେଠି ଯାଇକି ହାଉଲିଂ କଲା ପରେ ଜଣାପଡ଼ିଲା କିଏ ବୋଲି। ସେ ଯେଉଁ ୱାର୍ଡ଼େନ୍ କରୁଛି କ'ଣ, ସେ ମନ୍ଥଲି ଟେଷ୍ଟ କରିବା ଲୋକ କରୁଛି କ'ଣ, ପ୍ରିନ୍ସିପାଲ୍ କରୁଛନ୍ତି କ'ଣ? ତେଣୁ ଏମାନଙ୍କୁ କଡ଼ାରୁ କଡ଼ା ସଜା ଦେବା ଦରକାର। ପିଲାମାନଙ୍କୁ ଠିକ୍ରେ କାହିଁ ଗାଇଡ଼ କରୁନାହାନ୍ତି ହେଲା। ତେଣୁ ଆମେ ଝିଅଟା ସମସ୍ତଙ୍କର, ଝିଅଟା ଉପରେ ଯେତେବେଳେ ପଡ଼ୁଛି, ଝିଅକୁ ନଜର ରଖ, ଯେଉଁଠି ଯାଉଛି ସମସ୍ତେ ବାହାର। ଯଦି ଆମେ ଝିଅକୁ ଠିକ୍ ଗାଇଡ଼ ନ କରିବା, କାଲି କନ୍ୟା ସନ୍ତାନ ଆମର ଆସ୍ତେ ଆସ୍ତେ କମିଯିବ।